ପିଲାମାନେ ସୁପ୍ରଭାତ। ପିଲାମାନେ କିପରି ଅଛ? ଭଲ ଅଛ? ହଉ, ବହୁତ ଭଲ, ଧନ୍ୟବାଦ। ଆଚ୍ଛା, ଆମେ ଗତ ଶ୍ରେଣୀରେ କିଛି ଅଭ୍ୟାସ କାର୍ଯ୍ୟ ପାଇଥିଲେ। ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକର ଉତ୍ତର କରି ତୁମେ ତୁମ ଶିକ୍ଷକ ହ୍ୱାଟ୍ସଆପ୍ ପଠେଇଛ? ଶିବାନୀ, ପଠେଇଛ? ହଉ, ପଠେଇ ଭଲ କରିଛ। ଏଇଭଳି ଭାବରେ ଯେତେ ସବୁ ଆମେ ଅଭ୍ୟାସ ପାଠ ପାଇବା, ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଆମେ ପ୍ରତିଦିନ ଆମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ପଠେଇବା। ପଠେଇବା ତ? ହଉ, ତାହେଲେ ପଠେଇଲେ ଆମେ ଆମର କାର୍ଯ୍ୟ ଠିକ୍ ସମୟରେ ଠିକ୍ ଭାବରେ କରିପାରିଛେ ବୋଲି ଆମେ କହିବା। ତାହେଲେ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଚାରୋଟି ଶ୍ରେଣୀରେ ବର୍ଷା କବିତାକୁ ଆମେ ଆଲୋଚନା କରିଛେ। ଆମେ ଆଜି ଆଲୋଚନା କରିବା ସରଳାର୍ଥ ସମ୍ପର୍କରେ। ସରଳାର୍ଥ ଲେଖିବାର ତରିକା, ସରଳାର୍ଥ ଲେଖିବାର ପଦ୍ଧତି ତୁମେମାନେ ଆଗରୁ ଜାଣିଛ। ତୃତୀୟ ଶ୍ରେଣୀରେ ଜାଣିଛ, ଚତୁର୍ଥ ଶ୍ରେଣୀରେ ଜାଣିଛ, ପଞ୍ଚମ ଶ୍ରେଣୀରେ ବି ଜାଣିଛ। ତାହେଲେ ଆମେ ସରଳାର୍ଥ ଲେଖିବା ପୂର୍ବରୁ କେତେଟା କଥା ଆମ ମନକୁ ଆଣିବାକୁ ପଡ଼ିବ। ସେଇ କଥା ଗୁଡ଼ିକ କ'ଣ ନା, ପ୍ରଥମେ ଆମେ ଦେଖିବା, ମନେକର ଆମେ ଏଇଠି ନେଇଛେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇ ପଦ୍ୟଟି ଏଇ ବର୍ଷା ପଦ୍ୟର ଗୋଟିଏ ଅଂଶ। ତେଣୁ ଆମେ କ'ଣ କହିବା? ଉକ୍ତ ପଦ୍ୟାଂଶଟି। ପଦ୍ୟାଂଶ କାହିଁକି କହିଲେ ନା, ଏଇଟା ବର୍ଷା କବିତାର ଗୋଟିଏ ଅଂଶ। ତେଣୁ ଆମେ ପ୍ରଥମେ ଲେଖିବା କ'ଣ? ଆମେ କ'ଣ କରିବା ନା, ମହିମଣ୍ଡଳ ଡ୍ୟାସ୍ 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 କରି ଶେଷ ଦୁଇ ଶବ୍ଦ ଲେଖିବା ତୋଷ ହୋଇ। ଏମିତି ଲେଖି ଆମେ କ'ଣ କରିବା? ଉକ୍ତ ପଦ୍ୟାଂଶ। ତେଣୁ ପଦ୍ୟର ଗୋଟେ ଅଂଶ ଯେହେତୁ, ଏହାକୁ ଆମେ ପଦ୍ୟାଂଶ ବୋଲି କହିବା। କ'ଣ କହିବା? ପଦ୍ୟାଂଶ ବୋଲି କହିବା। ତାପରେ କ'ଣ କରିବା? କବିଙ୍କର ନାମ ଲେଖିବା। କବିଙ୍କର ନାମ ଆମେ ଜାଣିଛେ, ଅତିବଡ଼ି ଜଗନ୍ନାଥ ଦାସ। ତାପରେ କବିତାର ନାମ। କବିତାର ନାମ ହେଲା ବର୍ଷା। ବର୍ଷା ସମ୍ପର୍କରେ ଆମେ ଚାରିଟି କ୍ଲାସରେ, ଗତ ଚାରିଟି କ୍ଲାସରେ ଆଲୋଚନା କରିଛେ। ତାହେଲେ ତାପରେ ଆମେ ପଦର ସଂକ୍ଷିପ୍ତ ଭାବ ଉନ୍ମୋଚନ ଗୋଟିଏ ଧାଡ଼ିରେ ଲେଖିବା ପାଇଁ କହିବା। ଆମେ ପ୍ରଥମେ କ'ଣ ଲେଖିବା ନା, ଉକ୍ତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ବର୍ଷା କବିତାରୁ ଆନିତ। ୟା ପରେ ଆମେ କ'ଣ କରିବା? ଯୋଉ ପଦଟି ଆମେ ପାଇଛେ, କ'ଣ ପଦଟି ପାଇଛେ? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ଏଇ ପଦର ଗୋଟିଏ ଧାଡ଼ିରେ ସଂକ୍ଷିପ୍ତ ଭାବ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। ଆମେ କ'ଣ କରିବା ନା, ପୃଥିବୀର ଦୁଃଖ ଦେଖି ମେଘ କିପରି ସନ୍ତୁଷ୍ଟ ହୋଇ ଜଳଦାନ କରିଛି, ସେଇ କଥା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଗୋଟିଏ ଧାଡ଼ିରେ ହେଲା ଏଇ ପଦର ପୃଥିବୀର ଦୁଃଖ ଦେଖି ଜଳ କ'ଣ ମେଘ ସନ୍ତୁଷ୍ଟ ହୋଇ ଜଳ କିପରି ଛାଡ଼ିଛି, ସେଇ କଥା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଗୋଟିଏ ଧାଡ଼ିରେ ହେଲା ଏଇ ଦୁଇ କ'ଣ ପାଦର ସଂକ୍ଷିପ୍ତ ଭାବ ଉନ୍ମୋଚନ ଆମେ କଲେ। ତାପରେ କ'ଣ କରିବା? ପୂର୍ବ ପରର ପ୍ରସଙ୍ଗ ହେଲା, ପ୍ରସଙ୍ଗର ଆଲୋଚନା କରିବା। ପୂର୍ବ ପର, ପୂର୍ବରୁ ଟିକେ ଥିବ, ତାପରେ ଟିକେ ଥାଇ ଆଗକୁ ଆମେ ଆଲୋଚନା କରିବା। ତାପରେ ପଦର ବାସ୍ତବତା ଦେଖିବା। ଏ ପଦର ବାସ୍ତବତା ଠିକ ଅଛି ନା ନାହିଁ, କବି ଠିକ ତାର ବାସ୍ତବତାକୁ ଠିକ ରଖିଛି ନା ନାହିଁ, ତାହେଲେ ଏଇ କଥା ଆଲୋଚନା ଏଇ ସବୁ ମିଶେଇ ଦେଲେ ଗୋଟିଏ ଆମର ସରଳାର୍ଥ ହେଇଗଲା। ତାହେଲେ ଆମେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ, ଏଇଟା ଟିକେ ଆଲୋଚନା କରିବା। ତାହେଲେ ଆମେ ଆଉ ଥରେ ଆଲୋଚନା, ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ବର୍ଷା କବିତାରୁ ଆନିତ। ଏଠାରେ କବି ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳ ଛାଡ଼ିଛି, ଜଳ ଦାନ କରିଛି, ସେଇ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟଙ୍କର ତେଜରେ ପୃଥିବୀ ଆମର 8 ମାସ ଧରି ଉତ୍ତପ୍ତ ହୋଇ ବହୁତ କଷ୍ଟ ଭୋଗ କରୁଥିଲା। ଗ୍ରୀଷ୍ମ ଋତୁ ପରେ ଋତୁଶ୍ରେଷ୍ଠ ବର୍ଷାର ଆଗମନ ହୋଇଛି। ପୃଥିବୀ ପ୍ରଚୁର ଜଳ ପାଇ ଶସ୍ୟ ଶ୍ୟାମଳାରେ ପୂରି ଉଠିଛି। ଶୂନ୍ୟ ଆକାଶ ବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟି ଯାଇଛନ୍ତି। ବର୍ଷା କାଳ ଆସିବା ଦ୍ୱାରା ସୂର୍ଯ୍ୟ ତାପରୁ କଷ୍ଟ ଦୂର ହୋଇଛି। ଆଉ ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରିଛି। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଛନ୍ତି। ତାହେଲେ ଏଠାରେ ଶେଷରେ ବାସ୍ତବତା ଦେଖିବା। ଏଠାରେ କବିଙ୍କର ବର୍ଣ୍ଣନାଟି ବାସ୍ତବ ଓ ଜୀବନ୍ତ ହୋଇଛି। ମୁଁ ବର୍ତ୍ତମାନ ଏଇ ପଦ୍ୟର ସରଳାର୍ଥ, ଏଇ ପଦଟିର ସରଳାର୍ଥ କଳାପଟାରେ ଲେଖିବାକୁ ଯାଉଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ପରବର୍ତ୍ତୀ ସରଳାର୍ଥକୁ ଯିବା। ପରବର୍ତ୍ତୀ ପଦର ସରଳାର୍ଥ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ଏଇ ଆମେ ସରଳାର୍ଥକୁ କୋଉଭଳି ଢଙ୍ଗରେ ଲେଖିବା ନା, ଛତୁ ଯେ ଡ୍ୟାସ୍ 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 ଦିଶେ ମହି, ଏମିତି ଲେଖିବା। ଲେଖିକରି ତାପରେ କ'ଣ କରିବା ନା, ଆମେ ବର୍ଣ୍ଣନା କରିବା। ପୂର୍ବ ଯେଉଁ ସରଳାର୍ଥ ପଦଟିର ସରଳାର୍ଥ ଯେଉଁ ଆମେ ଯେଉଁ ଢଙ୍ଗରେ କରିଥିଲେ, ସେଇ ଢଙ୍ଗରେ ଆମେ ବର୍ଣ୍ଣନା କରିବା। ଉକ୍ତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ବର୍ଷା କବିତାରୁ ଆନିତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁରେ ପୃଥିବୀ ପ୍ରଚୁର ଜଳ ପାଇଥାଏ ବୋଲି ଆମେ ଜାଣିଛେ। ତେଣୁ ଚାରିଆଡ଼େ ଶସ୍ୟ ଶ୍ୟାମଳାରେ ଭରପୁର ହୋଇଯାଏ। ଏହି ଋତୁରେ ଚାରିଆଡ଼େ ଛତୁ ଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କ ମସ୍ତକରେ ପାଟ ଛତା ଶୋଭା ପାଇଲା ପରି ଆମ ପୃଥିବୀ ରୂପକ ରାଜାଙ୍କ ମସ୍ତକରେ ଛତୁ ଗୁଡ଼ିକ ଛତା ଭଳିଆ ଶୋଭା ପାଉଛନ୍ତି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏହିସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠିଛନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇଛି। ତାହେଲେ ଏଇଭଳି ଭାବରେ ଆମେ ଏଇ ପଦ୍ୟ ଗୁଡ଼ିକର ପଦ ଗୁଡ଼ିକର ଆମେ ସରଳାର୍ଥ ଲେଖିବା। ତାହେଲେ ସରଳାର୍ଥ ଲେଖିବା ପୂର୍ବରୁ ଆମେ ଆଜି କ'ଣ ଜାଣିଲେ ନା, ପ୍ରଥମେ ଆମକୁ ଆଉଥରେ ଆଲୋଚନା କରିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଇଏ ଗଦ୍ୟ କି ପଦ୍ୟ। ଯେହେତୁ ବର୍ଷା ଗୋଟିଏ ପଦ୍ୟ, ତେଣୁ ଆମେ ପଦ୍ୟ ବୋଲି କହିବା। ତାପରେ ଏଇଟା କେଉଁ ଶ୍ରେଣୀରୁ, କେଉଁ ବହିରୁ ଆସିଛି, ତାପରେ କବିଙ୍କର ନାମ କ'ଣ, କବିତାର ନାମ କ'ଣ, ପଦ ବା ଆମେ ଏଇ ଯେଉଁ ପଦ ବା ଉକ୍ତିର ଆମେ ସଂକ୍ଷିପ୍ତ ଭାବ ଉନ୍ମୋଚନ କରିବା। ଏଇଟା ପଦ, ଏ ପଦର ସଂକ୍ଷିପ୍ତ ଭାବ ଆମେ ଉନ୍ମୋଚନ କରିଥିଲେ ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ଏଠାରେ ବର୍ଣ୍ଣିତ ହୋଇଛି। ତେଣୁ ଏଇଟା ହେଉଛି ସଂକ୍ଷିପ୍ତରେ ଭାବ ଉନ୍ମୋଚନ ବୋଲି ଆମେ କହୁଛେ। ତାପରେ କ'ଣ କଲେ? ପୂର୍ବ ଆଉ ପର ପ୍ରସଙ୍ଗର ଆଲୋଚନା କଲେ ଏବଂ ପଦର ବାସ୍ତବତାକୁ ଦେଖିଲେ। ତାହେଲେ ପିଲାମାନେ, ଆମେ ଏଇଭଳି ଭାବରେ ଆମେ ସବୁ ସରଳାର୍ଥ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବା। ଆଜି ମୁଁ ତୁମକୁ ଆଉ କେତୋଟି ପଦର ସରଳାର୍ଥ ଲେଖିବା ପାଇଁ ଦେବି। ତୁମେ ସବୁ ଘରେ ଅଭ୍ୟାସ କରିବ, ଘରେ ଲେଖି ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଛାଡ଼ିବ ଏବଂ ଏଇଭଳି ଭାବରେ ଆମେ ସରଳାର୍ଥ ଲେଖିବା। ଧନ୍ୟବାଦ।